କର୍ମକାଣ୍ଡ ବିଶାରଦ ସାର୍, ଆପଣ ଗୋଟେ ଗୁଣୀ ଜ୍ଞାନୀ ସାର୍, ଗୋଟେ ଦୁଇଟା ଶ୍ଲୋକ ଟିକେ କହନ୍, କାଣା କାଣା କହିବେ?
ସାର୍, ମୁଇଁ ତ ପ୍ରଥମେ ହେଉଛେ ରାମ ଠାକୁର ଶ୍ରୀରାମଙ୍କର ପୂଜକ, ଏଣୁ ତାଙ୍କର ଠାରୁ ଏକା ଆରମ୍ଭ କରସି। ଓଁ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରନ୍तं ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁतं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓଙ୍କାରବିନ୍ଦ ସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନಂ କାମଦं ମୋକ୍ଷଦं ଚୈବಂ ଓଙ୍କାରାୟ ନମଃ ଶିବାୟ। ଓଁ ନମନ୍ତିସ୍ପରୟୋ ଦେବं ନମନ୍ତ୍ୟସ୍ପରପ୍ସାଗୁଣା ନରା ନମନ୍ତି ଦେବେଶं ନକାରାୟ ନମଃ ଶିବାୟ। ମହାଦେବं ମହାତ୍ମାନଂ ମହାଧ୍ୟାନଂ ପରାୟଣଂ ମମ ପାପं ହରं ଦେବं ମକାରାୟ ନମଃ ଶିବାୟ। ଓଁ ଶିବଶାନ୍तं ଜଗନ୍ନାଥं ଲୋକାନୁଗ୍ରହକାରକं ଶିବପାଦୋଦକ ନିତ୍ୟं ଶିକାରାୟ ନମଃ ଶିବାୟ। ବାହनं ବୃଷଭଜସ୍ୟ ବାସୁକୀ କଣ୍ଠେ ଭୂଷଣं ବାମେ ଶକ୍ତିଧର ଦେବं ବାକାରାୟ ନମଃ ଶିବାୟ। ଯତ୍ର ମତ୍ରं ସ୍ଥିतो ଦେବं ସର୍ବବ୍ୟାପୀ ମହେଶ୍ୱର ଯୋ ଗୁରୁ ସର୍ବଦେବାନା ୟକାରାୟ ନମଃ ଶିବାୟ। ଓଁ ଜଟାଟବୀଗଳଜ୍ୱଳ ପ୍ରବାହ ପାବିତସ୍ଥଳେ ଗଳେ ବଳମ୍ବଳମ୍ବିତା ଭୁଜଙ୍ଗତୁଙ୍ଗମାଳିକା ଡମଡମଡମଡମಂ ନିନାଦବଡମରଭୟं ଚକାର ଚଣ୍ଡତାଣ୍ଡବ ତନୋତୁ ନ ଶିବା ଶିବಂ। ଜଟାକଟାହ ସମ୍ଭ୍ରମं ଭ୍ରମं ନିଲିମ୍ଫ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗദ്ധଗദ്ധଗଜ୍ୱଳ ଲଲାଟପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ସାର୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲକୁ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, ଆପଣଙ୍କ ପରିଚୟ ସାର୍?
ସାର୍, ମୋର ନାଁ ହେଉଛି ପ୍ରମୋଦ କୁମାର ଦାସ, ସରପଞ୍ଚ, ସିରଜାପାଲି ଗ୍ରାମ ପଞ୍ଚାୟତ।
ସାର୍, ସିରଜାପାଲି ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଏସନ୍, କାରଣ କାଣା ସାର୍?
ସାର୍, ମୁଇଁ ଗୋଟେ ଏନ୍ତା ଲୋକ ଯିଏକି ସମସ୍ତଙ୍କର ପ୍ରିୟ ଏ। କାହିଁଥିଲାଗି ସମସ୍ତଙ୍କର ପରିବାର ସହିତ ମୁଇଁ ଆଟାଚ୍ ଏ। ପ୍ରଥମେ ତ ଆମର କୌଳିକ ବୃତ୍ତି ହେଉଛି ଆଜ୍ଞା କର୍ମକାଣ୍ଡ, ଭଗବାନଙ୍କର ପୂଜା, ଜଗନ୍ନାଥ ମନ୍ଦିର ସିରଜାପାଲି, ବାଦିପଡ଼ାର ଦୁଇଟା ରାମ ମନ୍ଦିର ପୂଜା କରସି ସାର୍ ମୁଇଁ। ଆଉ ରୁଦ୍ରାଭିଷେକ, ଚଣ୍ଡୀପାଠରୁ ଆରମ୍ଭ କରି ବିବାହ, ବ୍ରତ ସବୁ କାମ ମୁଇଁ କରସି। ସେଟା ଆମର କୌଳିକ ବୃତ୍ତି ହିସାବରେ ଯାଇଛେ, ଯେନ୍ଟାକି ପ୍ରତ୍ୟେକ ଘର ସହିତ ଆମକେ ଆଟାଚ୍ କରିଦେଇଛେ। ଆଉ ବର୍ତ୍ତମାନ ମୁଇଁ ସରପଞ୍ଚ ହିସାବରେ ବି ଲୋକଙ୍କର ପାଖେ ସବୁଠାରେ ମୁଇଁ ପ୍ରିୟ ସାର୍। କାହିଁଥିର୍ ଲାଗି ପ୍ରତ୍ୟେକ ଲୋକଙ୍କର ପାଖକେ ମୁଇଁ ଯାଏସି, ଲୋକ କାଣା ସୁବିଧା ଅସୁବିଧା ସେ କଥା ବୁଝବାର୍ ଲାଗି ବହୁତ ଚେଷ୍ଟା କରସି ସାର୍। ଆଉ ଯେନ୍ ଦିନ ଠାରୁ ମୁଇଁ ଆସିଛେ ସାର୍, ସେଦିନ ଠାରୁ ଲୋକଙ୍କର ଭତ୍ତା ହଉ କି ଲୋକଙ୍କର ଧରନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଟିକେ ଲୋକ କେନ୍ତା କରି ପାଇବେ, ବିଭିନ୍ନ ପ୍ରକାର ଉପରେ ମୁଇଁ ଚେଷ୍ଟା କରି କରି ସାର୍, ପାଣି ଠାରୁ ଇଲେକ୍ଟ୍ରିକ୍ ଠାରୁ ଲୋକକେ ସବୁ ସେବା ଯୋଗାଇ ଦେଇଛେ ସାର୍।
ସାର୍, ଗୋଟେ ଜିନିଷ ଆପଣ ଆମକୁ ଲୁକଉଛନ୍ ସାର୍, ଆମେ ଶୁଣିଛୁ ଆପଣଙ୍କ ବିଷୟରେ, ଆପଣ ଯେନ୍ ସ୍ତ୍ରୀମାନଙ୍କର ପୁଅ ଝିଅ ବିଲକୁଲ ନାଇଁ ହେବାର୍, ବହୁତ ବର୍ଷ ବି ହେଲେ ମଧ୍ୟ ସେ ଲୋକକୁ ବି ଆପଣ ଔଷଧ ଦେଇକିନା ପୁଅ ଝିଅ କରିବାର ଆପଣଙ୍କର ତାକତ ଅଛି ବୋଲିକି ଆମେ ଶୁଣିଛୁ ସାର୍। ଆପଣ କାଣା କହିବେ ସାର୍?
ସେଟା ହେଉଛି ସାର୍, କାହିଁଥିର୍ ଲାଗି ମୋର୍ ବାପା ବି ସେ ଉପରେ ଦିଆସନ୍ ସାର୍। ଯେନ୍ମାନେ 20-22 ବର୍ଷ ହେଇଯାଇଛେ, ଯେନ୍ମାନେ ବାହା ହେଇକରି ସେମାନକେ ପୁଅ ଝିଅ ନେଇ ହଉଛେ, ସେମାନକେ ମେଡ଼ିସିନ, ସେଟା ଭଗବାନଙ୍କର ଗଡ଼୍ ଗିଫ୍ଟ ଜିନିଷ ସାର୍। ସେଟା ମୁଇଁ ତ ବାହାଦୁରୀ ମାରବାରଟା ନାଇଁ, ସେ ଭଗବାନଙ୍କର ହିସାବରେ କିଛି ଗୋଟେ ମେଡ଼ିସିନ ଯେନ୍ଟା ଦଉଛୁଁ, ଯାର୍ ଫଳରେ ଅନେକ ଲୋକ, ବାପା ତ ତାଙ୍କର ସମୟରେ ବହୁତ ଲୋକକେ ଦେଇଛନ୍, ତାରପରେ ମୁଇଁ ବି ଦେସି ସାର୍, ଯେନ୍ଟାକି ବହୁତ ଲୋକ ସେନ ସକ୍ସେସ୍ ହେଇଛନ୍।
ସାର୍, ଆଉ ଗୋଟେ ଜିନିଷ ସାର୍, ଆପଣ ବାତ, ପାରାଲିସିସ୍, ତାପରେ ସାପ ଚାବବା, ଇଟା ମାନକେ ବି ଔଷଧ ଦଉଛନ୍ ସାର୍ ଆପଣ?
ହଁ ସାର୍, ବର୍ତ୍ତମାନ ହେଉଛି ସାର୍ ସାଇନ୍ସ ଯୁଗ, ତଥାପି ଲୋକେ ବିଶ୍ୱାସ କରିକରି ଆମର ପାଖକେ ଆଉଛନ୍। କିଏ ଗୋଟେ ସାପ କାମୁଡ଼ି ଦେଇଛେ ବେଲେ ବି ତାକେ ପ୍ରିଲିମିନାରୀ ଆମେ ଯେନ୍ତା ଟିକେ ଔଷଧ ପତ୍ର ଦେଇକରି ମେଡ଼ିକାଲ ଯିବାକେ ତାକେ ବାଧ୍ୟ କରୁଛୁ। କାହିଁଥିର୍ ଲାଗି ସମୟଟା ବଦଲି ଯାଇଛେ। ତଥାପି ସାର୍ ବହୁତ ଲୋକ ଭଲ ହେଇକରି ଯାଉଛନ୍।
ସାର୍, ଆପଣ ତ କର୍ମକାଣ୍ଡର ବିଶାରଦ ସାର୍, ଆପଣଙ୍କୁ ତ ଲୋକମାନେ ଏରିଆରେ ସମସ୍ତେ ମାନସନ୍ ସାର୍।
ଏ ଉପରେ କାଣା କହିବେ?
ସାର୍, ଏଇଟା ଆମର କୌଳିକ ବୃତ୍ତି। ମୋର ବାପ, ମୋର ଅଜା କରୁଥିଲେ, ତାପରେ ମୋର ବାପା, ଏବେ ବର୍ତ୍ତମାନ ମୋର ବଡ଼ ଭାଇ କରୁଥିଲେ, ମୁଇଁ କରୁଛେଁ ସାର୍। ଏଇ ବୟସରେ ଆମେ ସବୁବେଳେ ସମସ୍ତଙ୍କର ଘର ସହିତ ଏଟା ସାର୍, ଛୋଟ ପୂଜା ଠାରୁ ଆରମ୍ଭ କରି ରୁଦ୍ରାଭିଷେକ, ଚଣ୍ଡୀପାଠ ପର୍ଯ୍ୟନ୍ତ, ବିବାହ ବ୍ରତ ସବୁ କାମ ଲୋକଙ୍କର ସହିତ କରୁଛୁ ସାର୍।
ସାର୍, ଆପଣ ସରପଞ୍ଚରେ ବି ଆପଣଙ୍କ ପାଖରେ ଗର୍ବ ନା ସାର୍, ଇଗୋ ନା ସାର୍? ଯିଏ ଡାକିଲେ ବି ଆପଣଙ୍କର ପୂଜା ପାଠ କରୁଛନ୍, ଯେ ନେଇକି ଯାଉଛନ୍, ଏଇଟା ଗୋଟେ ଆପଣଙ୍କର ସାର୍ ଗୋଟେ ମହତ୍ଵ ଗୁଣ ସାର୍ ଆପଣଙ୍କର।
ଦେଖୁନ୍ ସାର୍, ପବ୍ଲିକ ଆମକେ ଆନିକରି ଗୋଟେ ଆସନରେ ବସାଇଛନ୍, ଆଉ ସେ ପବ୍ଲିକକେ ଆଜି ଆମେ ଅସମ୍ମାନ କେନ୍ତାରେ କର୍ମା ସାର୍? ତାଙ୍କର ସବୁ ଛୋଟ ଦିନରୁ ତାଙ୍କର ସହିତ ଆଟାଚ୍, ତାରପରେ ବର୍ତ୍ତମାନ ସେମାନେ ନେଇକରି ଗୋଟେ ଆସନରେ ବସେଇଛନ୍, ଆଉ ଆସନରେ ବସାଲା ପରେ ମୁଇଁ ତାଙ୍କର ସେବାଟା ଆଉ ଟିକେ କେନ୍ତାରେ କରିପାରମି, ସେ ଉପରେ ବିଶେଷ ଧ୍ୟାନ ଦେସି ସାର୍।
ସାର୍, ପଞ୍ଚାୟତ ରାସ୍ତାଘାଟ ଉପରେ କାଣା କହିବେ ସାର୍?
ରାସ୍ତାଘାଟ ଚେଷ୍ଟା କରୁଛେ ସାର୍। ମୋର ଗୋଟେ ରାସ୍ତା ଉପରେ ବେଶୀ ଟିକେ ରହିଯାଇଛେ, ଯେନ୍ଟାକି ମୋର ଗାଁକେ ସବୁଠାରୁ କନେକ୍ସନ୍ କରୁଛେ। ମୁଇଁ ବାରମ୍ବାର ସେ ଉପରେ ବିଜିବିଓରେ ବି ଦେଇଥିଲି, ଯେନ୍ଟାକି ନେଇ ହେଇପାରି, କିନ୍ତୁ ବର୍ତ୍ତମାନ MLA ସାର୍କେ ବି କହିଛେ ଆଉ କିଛି ଫଣ୍ଡସ୍ ପକେଇଛେ। ସେଟା ଗୋଟେ ମୋର ବେଶୀ ରହିଯାଇଛେ ସାର୍। ଆଉ ବାଦିପଡ଼ା ରାସ୍ତାଟା ଗୋଟେ ଯେନ୍ଟାକି ଆରଡ଼ିରେ ପଡ଼ିଯାଇଛେ, ପ୍ରାୟ ଏତ୍କି ହେଲେ ସାର୍ ମୋର ରାସ୍ତାଘାଟ ବି କମ୍ପ୍ଲିଟ୍ ହେଇଯିବା।
ସାର୍, ପାଣି ଉପରେ କାଣା କହିବେ?
ପାଣି ଉପରେ ସାର୍, ସମସ୍ତଙ୍କର ଘରକେ ଆଜି ପାଣି ଲାଗିଛେ। ପାଣି ଉପରେ ବହୁତ ଲୋକ ଖୁସି। ବାଇଚାନ୍ସ କେନ୍ ଦିନ ଟିକେ ସାର୍ ଲାଇନ୍ ଯଦି ପଲେଇ ଯିବା ବେଲେ ଲୋକ ଫୋନ୍ କରି କରି କଥା କରିଦେଉଛନ୍। ବହୁତ ସରକାରଙ୍କର ବହୁତ ନୂଆ ନୂଆ ଯୋଜନା ଅଛେ, ବହୁତ ଭଲ ଯୋଜନା ଅଛେ ସାର୍। ଆଉ ଟିକେ ପଞ୍ଚାୟତ ପ୍ରତି ଯଦି ସରକାର ଧ୍ୟାନ ଦେବେ, ତାହେଲେ ନିଶ୍ଚୟ ଯଦି ତଳ ସ୍ତରକେ ଆମେ ସାର୍ ସୁଦୃଢ଼ କର୍ମା ବେଲେ ନିଶ୍ଚୟ ଆମର ସ୍ୱପ୍ନଟା ଯେନ୍ 2036 ସ୍ୱପ୍ନଟା ସାର୍ ନିଶ୍ଚୟ ଆମର ପରିପୂର୍ଣ୍ଣ ହେବା।
ସାର୍, ଭତ୍ତା ଉପରେ କାଣା କହିବେ?
ଭତ୍ତା ଉପରେ ସାର୍, ବହୁତ ଲୋକ ମୋର ଭତ୍ତା ପାଇଛନ୍, କିନ୍ତୁ ନୂଆ ଏବେ ପାଖାପାଖି ବର୍ଷେ ହେଲା ଯେନ୍ମାନେ ଅନଲାଇନ୍ କରିଛନ୍, କିଛି ବିଧବା, କିଛି ବିକଳାଙ୍ଗ କିମ୍ବା କିଛି ବ୍ୟକ୍ତି ଆଜି ରହିଯାଇଛନ୍, ପାଖାପାଖି 50-60 ଜଣ। ଆଉ ସରକାରକେ ଅନୁରୋଧ, କେନ୍ତା କରି ଜଲ୍ଦି ଟିକେ ଫଣ୍ଡସ୍ ଟିକେ କ୍ରିଏଟ୍ କରତେ ସାର୍, ଭତ୍ତା ଉପରେ ଲୋକ ବହୁତ ଖୁସି ହେତେ।
ସାର୍, 80 ବର୍ଷିଆ ଭତ୍ତା ଉପରେ କାଣା କହିବେ?
80 ବର୍ଷିଆ ଭତ୍ତା ଉପରେ ସାର୍, ମୋ ଠାରେ ପ୍ରାୟ ବର୍ତ୍ତମାନ 35ରୁ 40 ଜଣ ଖଣ୍ଡେ ପାଉଛନ୍। ଆଉ କିଛି ବ୍ୟକ୍ତିଙ୍କର ଯେନ୍ଟାକି ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଉପରେ ଟିକେ ଡିସ୍ପ୍ୟୁଟ୍ ଥିବା ଦ୍ୱାରା ସେମାନଙ୍କରଟା ଅସୁବିଧା ରହୁଛେ, ଯେନ୍ଟାକି ଆଗାମୀ ଦିନରେ ସେଟା ବି ସଲ୍ଭ ହେଇଯିବା ସାର୍।
ସାର୍, ଘର ସର୍ଭେ କାଣା କହିବେ?
ଘର ସର୍ଭେ ସାର୍ ହେଇଛେ। ମୁଇଁ ଯେନ୍ଟାକି ଅନ୍ତ୍ୟୋଦୟ ଯୋଜନାରେ ବି ବହୁତ ଖୁସି ଲାଗୁଛେ ସାର୍। ଅନ୍ତ୍ୟୋଦୟ ଯୋଜନା ସରକାରଙ୍କର ଗୋଟେ ଯେନ୍ଟା ଅଛେ, ସେନେ କିଛି ନିରୀହ ବ୍ୟକ୍ତିଙ୍କେ ଯେନ୍ ମୁଇଁ ଦେଇପାରିଲି 20ଟା ଘର, ସେଟା ସବୁଠାରୁ ବହୁତ ଖୁସିର ବିଷୟ ଅଟେ। ଆଉ ବର୍ତ୍ତମାନ ନୂଆ ସର୍ଭେ ହେଇଛେ ସାର୍, ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକରି ସର୍ଭେ କରାହେଇଛେ। ଆଉ କିଏ ଯେନ୍ତା ନାଇଁ ଛାଡ଼ି ହନ୍, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସର୍ଭେ ହେବା କି ନାଇଁ ସାର୍ ଡାଉଟ୍ ଅଛେ। ଏଣୁକରି ସମସ୍ତଙ୍କର ଘରକେ ଯାଇକରି ସର୍ଭେ କରାହେଇଛେ। ସରକାରକେ ପୁଣି ଥରେ ଅନୁରୋଧ କରାଯାଉଛେ ସାର୍, କିଛି ଯେନ୍ ଛାଡ଼ି ହେଇଯାଇଛନ୍, ଟିକେ ଶୀଘ୍ର ସେମାନକେ ଘର ଯୋଗାଇ ଦେଲେ ସାର୍, ମୋର ଯେନ୍ ପଞ୍ଚାୟତ ସରପଞ୍ଚ ହେବାର ସ୍ୱପ୍ନଟା ସାର୍ ସାକାର ହେଇଯାଏ।
ସାର୍, ଗୋଟେ ଜିନିଷ ଆପଣ ଆମକୁ ଲୁକଉଛନ୍ ସାର୍। ସାର୍, ଆପଣ ଏଇ ଅନ୍ତ୍ୟୋଦୟରେ ଅତି ଗରିବ ଘରମାନକେ ଯାଇକିନା ଆପଣ ବାଛିଛନ୍ ସାର୍।
ସାର୍।
ଏହା ସତ ସାର୍ ଏଇଟା?
ନିହାତି ସତ ସାର୍। ମୋରଟା କିଏ ଚାହିଁଲେ ସବୁବେଲେ ଦେଖିପାରିବେ ସାର୍।
ସାର୍, ଅଙ୍ଗନବାଡ଼ି ଉପରେ କାଣା କହିବେ?
ଅଙ୍ଗନବାଡ଼ି ସେଣ୍ଟର ସାର୍ ମୋର ଠିକ୍ ଚାଲିଛେ। ମୁଇଁ ପ୍ରାୟତଃ ସ୍କୁଲକେ ସାର୍ ଆଉ ଅଙ୍ଗନବାଡ଼ିକେ ପ୍ରାୟ ଭିଜିଟ୍ କରି ଯାଏସି ସାର୍। ହୁଏତ ମୋର୍ ପାଖେ ସଫିସିଏଣ୍ଟ ଫଣ୍ଡସ୍ ନେଇ ଥାଇପାରେ କି ସେମାନକେ ବେଶୀ ନେଇ ଯୋଗେଇ ଥାଇପାରେ, କିନ୍ତୁ ମୋର୍ ଯେତେ ସକ୍ଷମ ସାର୍, ସେମାନକେ ପାଣି ଟିକେ ବ୍ୟବସ୍ଥା କରବାର୍, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରବାରଟା, ବର୍ତ୍ତମାନ ଫେର୍ ସରକାରଙ୍କର ଗୋଟେ ଯୋଜନା ଆଇଛେ ଯେ ସେନେ କଲର୍ ଫଲର୍ ଟିକେ କରବାରଟା, ଏ ସବୁ ଜିନିଷ ମୁଇଁ କରୁଛେଁ ସାର୍। ସ୍କୁଲକେ ତ ମୋର୍ ପାଖେ ଯେହେତୁ ଅଛେ, ମୁଇଁ ପ୍ରତ୍ୟେକ ଦିନ ଗଲା ବେଲେ ଯାଏସି, MDMକେ ବି ଖାଇ ଦେଖ୍ସି ନିଜେ ସାର୍ ଯେ କେନ୍ତା କରାଯାଉଛେ, ସାର୍ ମାନେ ଆସୁଛନ୍ କି ନି। ମଝିରେ ବହୁତ ଡିସ୍ପ୍ୟୁଟ୍ ଥିଲା ସାର୍, କିନ୍ତୁ ବର୍ତ୍ତମାନ ସମାଧାନ ହେଇଯାଇଛେ ଆଉ ବର୍ତ୍ତମାନ ପଢ଼ାପଢ଼ି ବି ଠିକ୍ ଚାଲିଛେ ସାର୍।
ସାର୍, ଅଙ୍ଗନବାଡ଼ି ଦିଦିମାନେ ଆଉ ଆଜ୍ଞାମାନେ ଆପଣ ନାଁ ଶୁଣି ଡରସନ୍ ସାର୍, ହଠାତ୍ କେତେବେଳେ ପଲେଇ ଆସିବେ ଆପଣଙ୍କର କିନା, ସତ ସାର୍ ଏଇଟା?
ସାର୍, ସେଟା ସତ୍ ସାର୍। ମୁଇଁ ସବୁବେଲେ ଟିକେ ବୁଲ୍ଲା ବେଲେ ଯାଏସି, କିଛି ତ ନାଇଁ କହେ, କିନ୍ତୁ ଯାଇକରି ସ୍କୁଲରେ ବି ପଛଆଡ଼େ କ୍ଲାସ୍ ରୁମ୍ରେ ବସ୍ସି, ଦିଦିମାନେ କାଣା କରୁଛନ୍ ବି ଦେଖ୍ସି, ଛୁଆମାନେ ଆସୁଛନ୍ କି ବି ଦେଖ୍ସି। ସେମାନକେ ସାର୍ ମୁଇଁ ସଜେସନ୍ ଦେସି, ଆଉ କେନ୍ତା କଲେ ଭଲ୍ ହେବା ସେ ଉପରେ ଏକା ସଜେସନ୍ ଦେସି ସାର୍।
ସାର୍, ସ୍ୱାସ୍ଥ୍ୟ ଉପରେ କାଣା କହିବେ?
ସ୍ୱାସ୍ଥ୍ୟ ଉପରେ ସାର୍, ବର୍ତ୍ତମାନ ବେଲଖଣ୍ଡି ଆମର ଗୋଟେ ମେଡ଼ିକାଲ ଅଛି ସାର୍। ଟିକେ ଆମେ ଯାଇଥିଲୁ, ବେଲଖଣ୍ଡି ସରପଞ୍ଚ ସାଙ୍ଗେ ବି ଆମେ ଯାଇଥିଲୁ, ଡକ୍ଟରକେ ବି ପରାମର୍ଶ ଦେଇଛୁ କେମିତି କରି ସାର୍ ଆପଣମାନେ ଗୋଟେ ଆମର ପରମାନେଣ୍ଟ ଷ୍ଟାଫ୍ ଗୋଟେ ଦିଆଯାଉ, ଆଉ କିଛି ସମୟ ବି ଯେହେତୁ ପ୍ରିଲିମିନାରୀ ଆମର ପ୍ରାଥମିକ ଚିକିତ୍ସା ଯେହେତୁ ଏଠାନେ ହେଉଛି, ତ ଆପଣ ରହିଲେ ଏକା ସାର୍ କିଛି ହେବା ବୋଲିକରି ତାଙ୍କେ ଅନୁରୋଧ କରିକରି ଆସିଛୁ।
ସାର୍, ଆଗକେ ଆପଣଙ୍କର କେନ୍ ଉପରେ ବେଶୀ ଷ୍ଟ୍ରେସ୍ ରହିବା ସାର୍?
ସାର୍, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇଟା ହେଉଛି ମୁଖ୍ୟ ଜିନିଷ ଏବଂ ଗମନାଗମନରେ ଯେନ୍ ରାସ୍ତାଘାଟ ଟିକେ ସାର୍ ଇ ଉପରେ ନିହାତି ଦରକାର ଅଛେ। ଲୋକ ତ ସାର୍ ସରକାରଙ୍କର ବିଭିନ୍ନ ଯୋଜନା ଅଛେ, କୌଣସି ଘରକେ ଅସୁବିଧା ନାଇଁନ, ଖାଇବାକେ ଅସୁବିଧା ନାଇଁନ ସାର୍, ପାଣି ସରକାରଙ୍କ ଠାରୁ ପାଉଛନ୍, ପିଇବାକେ ବି ଅସୁବିଧା ନାଇଁନ। ଏଣୁ ଟିକେ ମେଡ଼ିକାଲ ଫେସିଲିଟି ଆର୍ ସ୍କୁଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଟିକେ ଯଦି ଠିକ୍ ହେଇଗଲା ବୋଇଲେ ନିଶ୍ଚୟ ସୁଦୃଢ଼ ହେଇଯିବା ସାର୍।
ସାର୍, ଆପଣଙ୍କ ପିରିୟଡ଼ଟା ଗୋଟେ ଇ ସିରଜାପାଲି ଲାଗି ଗୋଟେ ଅତି ସୁଖମୟ ପିରିୟଡ଼ ସାର୍। ତ ଇ ପ୍ରକାର ଚାଲିଥାଉ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ସାର୍। ଆଉ ଆପଣଙ୍କର ଏ ଶୁଭ କାମ ଚାଲିଥାଉ, ଏଇଟା ଆମର ପୂର୍ଣ୍ଣ ଆଶା ସାର୍।
ନିଶ୍ଚୟ ସାର୍, ଧନ୍ୟବାଦ ସାର୍।